ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି। ଆଡ଼େ ମୋ ବାବା ବି ଖାଉଛି ନା ଧନ ଭିଡ଼ିଓ ବନେଇବନି ବି ଖାଇବା ତ ନାହାନ୍ତି। ଆଉ କେବଳ ଆମ ଘରେ ଜଣେ ଆଉ ଶାଶୁ ଆସୁ ମୋ ପାଇଁ। ବହୁତ ଲୋକ ଅଛନ୍ତି ଯେଉଁଟାକି ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି 11:30। ମୋ ରୋଷେଇବାସ ବି କିଛି ହେଇନି ଆଜି। ସକାଳୁ ଟିକେ ବିଜି ରହିଯାଇଥିଲି ଆଉ ଏବେ ଯାଉଛି ରୋଷେଇ କରିବି। କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ କରୁଛି ଆଜି ଦିନ ସାରା ଦେଖୁଛି। ଇଏ କାଲି ଲଙ୍ଗୁ ହେଇଥିଲା ପ୍ରିନ୍ସ। ଏଇ ତ ଇଏ କିଛି ଦିନ ହେଲାଣି ତା ସହିତ ଏବେ ଖେଳୁଛି। ରୋଷେଇ ମୋର ସରିଗଲା। କ'ଣ ବନେଇଛି ଚାଲନ୍ତୁ ଦେଖେଇ ଦେଉଛି। ଏଠି ଶାଗ ଭଜା ଆଉ ଏଇଠି ନା ନୂଆ ଆଇଟମ୍ ଅଣ୍ଡାର, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଖାଇକି ଦେଖିବି କେମିତି ଲାଗୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଖାଇବା ହେଇସାରିଲାଣି, ଆମେ ଏବେ ଖାଇବୁ ନା ଧନ? କେମିତି ଲାଗୁଛି ତରକାରୀ ଟିକେ କହିଦିଅ ତ। କେମିତି ଲାଗୁଛି ଆଉଥରେ କୁହ। ଟେଷ୍ଟି କି ମିଠା? ତାର ତରକାରୀ ପସନ୍ଦ ନାହିଁ, ସେ ସାଧା ଭାତ ଖାଇବ ଯେତେ ଯାହା ତରକାରୀ କରୁଥିଲେ ବି। ଯାଉଛୁ ଆମେ ଖାଉଛୁ ଏବେ। ଏମିତି ଦେଖୁଛି ମୁଁ ମୋବାଇଲରେ। ତୋତେ ମୁଁ ପନିସମେଣ୍ଟ ଦେଇଛି ନା, ତୁ ସବୁ ଖାଇସାରିବୁ ତାପରେ ଉଠିବୁ, ନହେଲେ ଆଉ ଉଠି ପାରିବୁନି। ନିଜ ହାତରେ ସବୁ ଖାଇସାର ତାପରେ ଉଠିବୁ। ଏବେ 7:30 ହେଲାଣି ଆଉ ଆମେ ଏବେ କିଚେନରେ ଅଛୁ। ଆଉ କିଚେନରେ ଗୋଟେ ରିଜିନ୍ ଅଛୁ, ତାର ରିଜିନ୍ଟା ହେଉଛି ଆମର ଜଣେ ଜଣେ ବାବା ତ ନାହାନ୍ତି ଆଉ ପୁଅ ଅର୍ଡ଼ର କରୁଛି ଖାଇବ। ଆଉ ସେଥିପାଇଁ ସେଠି ପାଳଙ୍ଗଟାକୁ ସିଝେଇ ଦେଇଛି ପାଣିରେ, ଟିକେ ସିଝିଗଲା ପରେ ବନେଇବି। ପାଳଙ୍ଗ ନା ବହୁତ ସାରା ଆମ ବାଡ଼ିରେ ହେଇଛି, ତ ସେଥିପାଇଁ ଭାବିଲି ପାଳଙ୍ଗ ପୁରୀ। ଆକ୍ଚୁଆଲି ସାଇ ଛୋଟିଆ ଥିଲାବେଳୁ, ମାନେ ଯେବେଠୁ ଟିକେ ଟିକେ କଥା କହି ଜାଣିଥିଲା, ଗୋଟେ ଭିଡ଼ିଓଟେ ଦେଖିଥିଲି। ସେ ଭିଡ଼ିଓଟା ଦେଖିକିନା ସେବେଠୁ ମାନେ ସେବେ ସିଏ ଖାଇବି କହୁଥିଲା, ମାନେ ସେଇ ପାଳଙ୍ଗ ପୁରୀ। ତ କେବେ ଆମ ଘରକୁ ପାଳଙ୍ଗ ଆସେନି, ପାଳଙ୍ଗ ଶାଗ ଦିନେ ମାନେ ଆସୁଥିଲା ଆଗରୁ। ଏ ପାଳଙ୍ଗ ଶାଗଟାକୁ ଆମ ପଟେ ଯେମିତି ସାଧା ଶାଗ ଭାଜନ୍ତି ସେମିତି ଭାଜିଦେଲେ ଇଏ ଖାଇବେ, ନହେଲେ ଯେଉଁ ସମ୍ବଲପୁର ସାଇଡ଼୍ରେ ଯେଉଁ ଯେମିତି ମାନେ ପାଳଙ୍ଗ ଶାଗଟାକୁ କେମିତି କରିକି ମାନେ କ'ଣ ଟମାଟୋ ଆଉ ସେ ବାଇଗଣ କ'ଣ କ'ଣ ଦେଇକି ଯେଉଁ ବନା ହୁଏ, ସେଇଭଳିଆ ମୁଁ ଦିନେ ବନେଇ ଦେଇଥିଲି, ତାଙ୍କୁ ଭଲ ଲାଗିଲାନି। ସେଇଦିନଠୁ ସେ ପାଳଙ୍ଗ ଶାଗ କେବେ ଆଣନ୍ତିନି। ତ ବାଡ଼ିରେ ଏତେ ସାରା ହେଇଛି, ଭାଜି ଭାଜି କେତେ ଖାଇବୁ। ତାପରେ ଆମେ ଏଇନା ପାଳଙ୍ଗ ପୁରୀ ବନେଇବୁ ଆଉ କେମିତି ବନଉଛି ତା ସେୟାର କରିବି। ତ ଯାଉଛୁ ଆମେ ବନେଇବୁ ଏବେ। ଆଉ ଇଏ ତାକୁ ମୋ ଶାଗଟା ତୋଳିକି ଆଣିଲା ପରେ ତାକୁ କହିଦେଇଥିଲି, ତ ସେ ସେତେବେଳୁ ମୋତେ ରଖେଇ ଦେଉନି ଆଉ। ତ ଆଜି ପାଠ ଫାଠ କିଛି ନାହିଁ, ଆଜି ଆମେ ପାଳଙ୍ଗ ପୁରୀ ବନେଇବୁ ଆଉ ମା ପୁଅ ଏନ୍ଜୟ କରିବୁ। ଏଇଠି ନା ପାଳଙ୍ଗ ଶାଗ ଆମର ଟିକେ ଗରମ ପାଣିରେ ମାନେ ଟିକେ ଇଏ ସିଝେଇ ନେଲି ତାକୁ, ଆଉ ଟିକେ ଥଣ୍ଡା ହେବା ପାଇଁ ଦେବି। ଆଉ ଥଣ୍ଡା ହେଇସାରିଲା ପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ପାଳଙ୍ଗକୁ ଏବେ ବାଟି ନେଇଛି ଆଉ ପାଳଙ୍ଗ ପୁରୀରେ ବହୁତ ସାରା ଭିଟାମିନ୍ ଥାଏ, ସେଥିପାଇଁ ମୁଁ ଟିକେ ଟ୍ରାଏ କରୁଛି ଟିକେ ତାର ଟେଷ୍ଟ କେମିତି। ସତରେ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ ତାର ଟେଷ୍ଟ ଆପଣମାନଙ୍କୁ ଖାଇକି ଦେଖେଇବି। ତ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଆଉ ଠିକ୍ ସେ ସହଜେ ଦେଖେଇ ପାରୁନି। ଏଇଠି ଅଟା ମୁଁ ଗୋଟେ କପ୍ ନେଇଯାଇଛି ଆଉ ଏଇଠି ଏଇଟା ଟିକେ ଅଧିକ ଟେଷ୍ଟ ଲାଗିବ ବୋଲି ମୁଁ ଟିକେ ଦେଇଦେଉଛି, ବେଶୀ ଦେବିନି, ଯେହେତୁ ସାଇ ଖାଇବ ସେଥିପାଇଁ ଟିକେ କମ୍ ଦେଉଛି, ଖାଲି ଟିକେ ଫ୍ଲେଭର୍ ଆସିବା ପାଇଁ ଦେଉଛି। ତାପରେ ୟାକୁ ମୁଁ ଗୋଳେଇ ନେବି। ଏଇଟା ମୁଁ ବାଟିକି ରଖିଛି, ୟାକୁ ନେଇକି ଗୋଳେଇବି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସତରେ ହେଇଛି, ମାନେ ଇମାଜିନ୍ କରିପାରିବେନି। ଯେବେ ୟାର ରେସିପି ଟ୍ରାଏ କରିବେ ତ ଜାଣିପାରିବେ, ପୁରାପୁରି ସଫ୍ଟ ହେଇଛି। ମାନେ ତାର ପୁରୀରେ କେମିତି ଲାଗିବ ଟିକେ ଖାଇଲା ପରେ ଆପଣମାନଙ୍କୁ କହିବି। ଆଉ ତ ୟାର ଚକଟାରୁ ତ ଏତେ ସଫ୍ଟ ଲାଗୁଛି। ତ ଏଇଠି ନା ମୁଁ ଚାମଚେ ତେଲ ଦେଇଦେବି, ତାପରେ ବେଲିଲା ବେଳେ ମୋତେ କିଛି କଷ୍ଟ ପଡ଼ିବନି। ତ ଯାଉଛି ୟାକୁ ଏଇଠି ଚାମଚେ ତେଲ ଆଡ଼୍ କରିକି ଟିକେ ଚକଟି ନେବି।
ଟିକେ ପାଟି କରନି, ମୁଁ ବନଉଛି।
ଦିଅ ଗୋଟେ, ଆଉ ଗୋଟେ ଦିଅ, ଆଉ ଗୋଟେ ଦବନି? ଗୋଟେ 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 ବଡ଼ ଦେ, ବଡ଼ ଦେ।
ପାଟି ବସ।
ଗୋଟେ ଗୋଟେ ବଡ଼ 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 ଆଉ ଆଉ ବଡ଼ ଦେ, ଆଉ ଗୋଟେ, ଆଉ ଗୋଟେ, ଆଉ ବଡ଼।
ଆଉ ବଡ଼ ଦେଲେ ତୋତେ ଖାଇବାକୁ ଦେବିନି ଆଜି ପୁରୀ। ଖେଳିବା ପାଇଁ ମାଗୁଛି ଏଗୁଡ଼ା। ଦେ ଟିକେ।
ଏଇଟା ମତେ ମୁଁ ଥରେ ଦିଅ ଗୋଟେ।
ଛାଡ଼। ତ ମୁଁ ଏଇ ସାଇଜ୍ର ବନେଇ ନେଉଛି, ପୁରୀ ସାଇଜ୍ର ହିଁ ବନଉଛି, ଏମିତି ବେଶୀ ବଡ଼ ବି ବନଉନି। ପୁରା ବହୁତ ସୁନ୍ଦର ଫୁଲୁଛି। ପୁରୀ ହଉ କିମ୍ବା ରୁଟି ହଉ, ଯଦି ବନେଇଲା ବେଳେ ଟିକେ ଫୁଲିଯାଏ ତ ବହୁତ ଖୁସି ଲାଗେ। ଟିକେ ରହିଯାଉ, ଟିକେ ରହିଯାଉ, ଥଣ୍ଡା ହେବାକୁ ଦିଅ।
ଫଟେଇ ଦେବେ।
ଟିକେ ଥଣ୍ଡା ହେବାକୁ ଦିଅ।
ମୋର ସବୁ ଫାଟିବ। କଣ ପୁରୀ ନୟା।
ୱାଓ, କେତେ ସୁନ୍ଦର ଫୁଲୁଛି! ଆଉ ଏମିତି ପୁରୀ ଛାଣିଲା ବେଳେ ଯଦି ଫୁଲୁଥାଏ ନା, ବହୁତ ଭଲ ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ ଟିକେ କମେଣ୍ଟରେ କହିଦେବେ। ମୋତେ ତ ବହୁତ ଖୁସି ଲାଗେ। ଆଉ ଯଦି ନ ଫୁଲିଲା, ମୋର ମୁଣ୍ଡ ଟେନସନ୍। ସତରେ ବହୁତ ବଡ଼ ବଡ଼ ଫୁଲୁଛି। Yummy, tasty, wow. ତ ମୋର ବନେଇବା ସରିନି, ମୋ ପୁଅ ଖାଇଲାଣି। ତ ମୋର ପରିଶ୍ରମଟା ବେକାର ଯାଇନି। ତ ସେ ଖାଉ, ତାପରେ ଆଉ ଯେତିକି ଅଛି ବନେଇ ନେଉଛି। ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଏହାର କଲର୍, ଏହାର ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଟେଷ୍ଟ ହେଇଥିବ। ତ ତା'ର ଲୁକ୍ ତ ଏମିତି ଆସିଛି। ଆଉ ଚାଲନ୍ତୁ ଟ୍ରାଏ କରିବା, ଖାଇକି ଦେଖିବି, ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆମ ସବୁ ପୁରୀ ରେଡ଼ି। ଆଉ ଏଠି ଆହୁରି ବଚିଛି ବହୁତ ସାରାରେ। ଏଇଟା ମୋ ବାବା ବି ଖାଉଛି। ନା ଧନ, ଖାଅ। ତ ସେଇଟା ଆମର ଅଣ୍ଡା ନୂଆ ଆଇଟମ୍ ଯେଉଁ ଥିଲା ଅଣ୍ଡାର ସେଇଟା, ଆଉ ଏଇଟା ପୁରୀ। ଭିଡ଼ିଓ ବନେଇ ବନେଇ ବି ଖାଇବାକୁ ପଡ଼ୁଛି ଆମକୁ, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତରକାରୀ ସାଙ୍ଗେ ପୁରୀ ବହୁତ ଟେଷ୍ଟ ଲାଗୁଛି। ଆପଣ ବି ଟ୍ରାଏ କରିକି ଖାଆନ୍ତୁ। ତ ମୁଁ ନିଜେ ତ ବନେଇଛି, କ'ଣ ତାରିଫ କରିବି? ଆଉ ଯଦି କିଏ ବଡ଼ ଲୋକ ଖାଇଥାନ୍ତେ ତ ଜଣା ପଡ଼ିଥାନ୍ତା ତା'ର ଅସଲି ଟେଷ୍ଟ କେମିତି ଲାଗୁଛି। ତଥାପି ବହୁତ ଭଲ ଲାଗୁଛି। ଟିକେ ଖାଇଦିଅ। Thank you. ଖାଇସାରିଲୁ। ଆଉ ଖାଇସାରିଲା ପରେ ସେ ମୋ ପୁଅକୁ ଟିକେ ମୋବାଇଲ ଦେଇ ଦେଇଥିଲି। ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଏମିତି ତ ଚାଲିଛି। ଆଉ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ମୋର ଭୁଲ କେଉଁଠି ରହୁଛି, ସେଇଟା ବି ଆପଣମାନେ ଭିଡ଼ିଓରେ କହିପାରିବେ। ତ ଏମିତି ଭିଡ଼ିଓ ବିଷୟରେ ମୋତେ ଏ ଅକ୍ଷର ଜଣା ନଥିଲା। ତାପରେ ବି ମୁଁ ଚ୍ୟାନେଲ୍ ଖୋଲିଥିଲି। ତ ଆଜିକୁ 1 ଇୟର୍ ହେଇଗଲାଣି। କିଛି କିଛି ତ ମାନେ ଗୋଟେ ଜିନିଷ ଗୋଟେ ଜାଗାକୁ ଗଲା ପରେ ହିଁ ତା ବିଷୟରେ ଜଣା ହୁଏ। ଆଉ କିଛି ତ ନିଜେ ଆଗରୁ ଜାଣିଥାନ୍ତି। ସେଇଭଳିଆ ହେଉଛି। ମୁଁ ଆଗରୁ କିଛି ଜାଣିନଥିଲି, ଖାଲି ଜାଣିଥିଲି ଚ୍ୟାନେଲ୍ ଖୋଲି ହୁଏ, ଆଉ ଏଡ଼ିଟିଂ ନା ଜାଣିଥିଲି ନା କିଛି ଜାଣିଥିଲି, କିଛି ବି ଜାଣିନଥିଲି। ଆମ ଘରେ ସମସ୍ତେ ସପୋର୍ଟ କରନ୍ତି, ଶାଶୁ ଘରେ ସମସ୍ତେ ସପୋର୍ଟ କରନ୍ତି, ଆମ ଘରେ ବି। କେବଳ ଆମ ଘରେ ଜଣେ ଆଉ ଶାଶୁ ଘରେ ଜଣେ କହିଲେ ମିଷ୍ଟର ଟିକେ ଟିକେ ରାଜି ହୁଅନ୍ତିନି। ହେଲା, ସତ କଥା ଆଜି କହିଦେଉଛି। ଫାଷ୍ଟ ଫାଷ୍ଟ ରାଜି ହେଉଥିଲେ, ଏବେ କାହିଁକି ରାଜି ହେଉନାହାନ୍ତି ମୁଁ ଜାଣିନି। କିନ୍ତୁ ଫୁଲ୍ ରାଜି କେବେ ବି ନୁହେଁ। ଏମିତି ଭିଡ଼ିଓ କାହିଁକି ବନେଇବ କୁହନ୍ତି। ହେଲା, ବାପା ବି ଏତେ ରାଜି ହୁଅନ୍ତିନି, ମୋ ବାପା ତ। ତାପରେ ବି ଆପଣମାନେ ସପୋର୍ଟ କଲେ ଆଗକୁ ଯିବି, ଆଉ ସେମାନେ ବି ନିଜେ ନିଜେ ରାଜି ହେଇଯିବେ ଭିଡ଼ିଓ ବନା କହିକି। ତ ସେଇଭଳିଆ ଦିନ ଗୋଟେ ଆସୁ ମୋ ପାଇଁ। ମୋର ସୁନୁଟା ବହୁତ ସପୋର୍ଟ କରୁଛି ମୋତେ, ଏଥିପାଇଁ ମୁଁ କରିନେଉଛି ଭିଡ଼ିଓ। ଆଉ ତାପରେ ଟିକେ ଅଧିକ ସପୋର୍ଟ ମିଳିଲେ ଟିକେ ଭଲ ଲାଗେ। ମାନେ କୌଣସି ଜାଗାକୁ ବୁଲି ଯାଉଛି, ସେଇଟା ଠିକ୍ସେ ଆପଣମାନଙ୍କୁ କହି ବି ପାରୁନି। କାଳେ ଭିଡ଼ିଓ ବନେଇଲା ବେଳେ ଗାଳି ଶୁଣିବାକୁ ପଡ଼ିବ ପବ୍ଲିକ୍ ପ୍ଲେସ୍ରେ, ସେଥିପାଇଁ ଡରେ ବନାଏନି। ଆଉ ବନାଏ ଯେଉଁଟା ବି, ସେଇଟା ଭଏସ୍ ଦିଏନି, ସେମିତି ସାଧା ସାଧା ଭିଡ଼ିଓ ବନେଇଦିଏ। ଆଉ ଆପଣମାନେ ବି ଦେଖିଥିବେ ବହୁତ ସାରା ଭିଡ଼ିଓରେ, ସମସ୍ତଙ୍କର ପ୍ରାୟ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆଜିକାଲି ଚାଲିଛି, ସମସ୍ତଙ୍କର ଅଛି। ଟାଉନରେ ଯେଉଁମାନେ ରହୁଛନ୍ତି ତ ନିହାତି ଗୋଟେ, ଦୁଇଟା, ତିନିଟା ବି ଅଛି। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଗଲେଣି, ତାଙ୍କର ତ ଦୁଇଟା ତିନିଟା ବି ଏମିତି ଅଛି। କିନ୍ତୁ ଯେଉଁମାନେ ଗାଁରେ ଯେଉଁମାନେ ଅଛନ୍ତି, କେବେ କେବେ କିଏ କିଏ ଜାଣିଛନ୍ତି। ଆଉ ଯେଉଁମାନେ ବି ବହୁତ ଲୋକ ଅଛନ୍ତି ଯେଉଁଟାକି ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି। ତ ସେମିତି ମୁଁ ବି ଜାଣିନଥିଲି, ସତ କଥା କହୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି ମୁଁ କେମିତି ଜାଣିଲି। ତ ମୋ ଭଉଣୀ ବି ବବାଙ୍କ ଝିଅ ଲାଗିବ, ତ ସିଏ ବି ତାର ଚ୍ୟାନେଲ୍ ଖୋଲି ସାରିଲାଣି, କିନ୍ତୁ ତାକୁ ଏଡ଼ିଟିଂ କିଛି ବି ଜଣା ନାହିଁ। ତ ସିଏ କହୁଛି, ଦିଦି, ଏଠି ତ ଭିଡ଼ିଓ କଲେ ଆଉ ନିଜେ କହିବାକୁ ପଡ଼ିବ। ଆଉ ଯାହା ହେଲେ ବି ଆପଣମାନେ ବି କହିବେ, ଠିକ୍ କହିଲି ନା ଭୁଲ କହିଲି? ଆପଣମାନେ ଯଦି ନୂଆ ୟୁଟ୍ୟୁବର୍, ତାପରେ ବି ଆପଣମାନେ କହିବେ, ଆଉ ପୁରୁଣା ୟୁଟ୍ୟୁବର୍ ହେଲେ ବି ଆପଣମାନେ କହିବେ କି ଫାଷ୍ଟ ଫାଷ୍ଟ ଆମେ ନର୍ମାଲ୍ କଥା ହେଉଥାନ୍ତି ଯେତେବେଳେ ମୋବାଇଲରେ ଧରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏମିତି କିଛି କହିବାକୁ ପଡ଼େ ମୋବାଇଲରେ, ଖାସ୍ କରିକି ବ୍ଲଗ୍ ବନେଇଲା ବେଳେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି କହିବାକୁ ପଡ଼େ। ତ ଏଇଭଳିଆ କଥା କହିବା ପାଇଁ ଲାଜ ଲାଗେ ଫାଷ୍ଟ ଫାଷ୍ଟ। ତ କିଛି ଜଣ ଫ୍ରେଣ୍ଡ ହେଇଗଲେ ନା, ଏସବୁ କହିବା ପାଇଁ ବି କିଛି ଲାଗିବନି ଆଉ ଖୁସି ବି ଲାଗିବ। କିଏ ମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ କଥା କିଏ ଶୁଣୁଛନ୍ତି, ଏମିତି ନିଜକୁ ଫିଲ୍ ହେଲେ ଯାଇକି ଠିକ୍ ସେ କଥା କହିହୁଏ। ମୁଁ ମୋ ଫିଲିଙ୍ଗସ୍ କହିଦେଉଛି। ଆଉ ସିଏ ବି ସେମିତି କହୁଥିଲା, ଆଉ ଦିଦି, କେମିତି କରିବି, ଆଉ ଏତେ ସବସ୍କ୍ରାଇବ୍ କରନ୍ତୁ କହିବାକୁ ପଡ଼ିବ, ଆଉ ଲାଜ ତ ଲାଗିବ, କେମିତି କରିବି, ଏମିତି କହୁଥିଲା। ତ ମୁଁ ବୋଇଲି ଫାଷ୍ଟ ଫାଷ୍ଟ ଏମିତି ଲାଜ ଲାଗିବ, ତ ସେଇଟା କିଛି ନୁହଁ। ତ ଆଜିର ଭିଡ଼ିଓ ନା ବହୁତ ଲଙ୍ଗ୍ ହେଇଗଲାଣି ବୋଧେ ଲାଗୁଛି ମୋତେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବା। ତ ଆଜି ପାଇଁ ରହୁଛୁ। ଆଉ କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବେ। ରିକ୍ୱେଷ୍ଟେଡ଼, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କାହା ପାଇଁ ଏତେ ମୋବାଇଲରେ ଭଲସେ କଥା ହେଇପାରୁଛି ଆପଣମାନଙ୍କ ସହିତ, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ପକ୍କା କହିବି। ତ ଆଜି ପାଇଁ ରହୁଛୁ, ନମସ୍କାର। ଏବେ ବି ବହୁତ ଟାଇମ୍ ହେଇଗଲାଣି ରାତିର। ଟାଟା, ବାଏ ବାଏ କରିଦେଲି ବେଟା।
Bye bye.
Bye bye ସାଙ୍ଗମାନେ।
Bye bye.
Thanks for watching.
Thanks for watching.
Bye bye.
Bye bye.